ତମ କଥାର କୌଣସି ମୂଲ୍ୟ ନାହିଁ। ତମେ ଯୋଉ କଥା କୁହ ରଖନି। ତମେ ଗୋଟେ ବେକାରିଆ ଲୋକ ବୋଲି ମୁଁ ଜାଣିନଥିଲି।
ଦେଖନ୍ତୁ, ଆପଣ ମୋତେ ଦୋଷ ଦେବା ଆଗରୁ ଆପଣଙ୍କ ପୁଅ କ'ଣ କରିଛି ଆଗ ସେଇଟା ଦେଖନ୍ତୁ। ଜମା ବି ସତର୍କ ନ ହେଇକି, ଜମାରୁ ପ୍ରୋଟେକ୍ସନ୍ ନ ନେଇକି ଏତେ ବଡ଼ ଗୋଟେ ନିଶା କାରବାର ସେ ଚଲେଇଥିଲେ। ଏଭଳିଆ ମୂର୍ଖାମି କଲେ ସିଏ ବନ୍ଧା ହେବେନି ତ କିଏ, ମୁଁ ବନ୍ଧା ହେବି? ନାଇଁ, ଆପଣ ତ ଭାବି ନେଇଥିଲେ ନା ପୁରା ବଂଶୀପୁରଟା ହେଉଛି ପୁରା ଆପଣଙ୍କର, ଆଉ ଆପଣ ହେଉଛନ୍ତି ସେଠିକାର ଜମିଦାର। ତେଣୁ ଆପଣ ଯେମିତି କହିବେ ସେଠିକାର ଲୋକ ସେମିତି କରିବେ। ଆଉ ପୋଲିସ ଆଉ ଓକିଲ ଏମାନେ ସବୁ ଆପଣଙ୍କ ହାତ ମୁଠାରେ। କିନ୍ତୁ ଏବେ କ'ଣ ହେଲା? ଆପଣଙ୍କ ବଂଶୀପୁର ଘଟଣାଟା ବର୍ତ୍ତମାନ ସାରା ରାଜ୍ୟକୁ ହୁଲୁସ୍ତୁଲ କରୁଛି। ଖାଲି ସେତିକି ନୁହଁ, ଏ କେସ୍ରେ ବର୍ତ୍ତମାନ ବଡ଼ ବଡ଼ ପୋଲିସ ଅଫିସରଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଓକିଲ ପର୍ଯ୍ୟନ୍ତ ସମସ୍ତେ ଇନଭଲ୍ଭ ହେଇସାରିଲେଣି। ଆଉ ଏ ସିଚୁଏସନରେ ଆପଣଙ୍କ ପୁଅକୁ ସେଠୁ ବାହାର କରିବା ଏତେ ସହଜ କଥା ନୁହଁ, ଭୁଲି ଯାଆନ୍ତୁ ଆପଣ।
ଦେଖ, ଏ ଦେଶରେ ନିଶା କାରବାର ଆଉ ଝିଅ କାରବାର ଆମ ଭଳିଆ ବଡ଼ ବଡ଼ିଆ ଲୋକଙ୍କ ପାଇଁ କିଛି ବଡ଼ କଥା ନୁହେଁ। ହେଲେ ମୋ ପୁଅ ଜାମିନ ପାଇବା ପାଇଁ ଏତେ କଷ୍ଟ ହେଉଛି କ'ଣ ପାଇଁ?
ଆପଣ ଜାଣିପାରୁନାହାନ୍ତି ନା ଜାଣିଶୁଣିକି ଅଜଣା ହେଉଛନ୍ତି? ଆପଣଙ୍କ ପୁଅ ବର୍ତ୍ତମାନ ନିଶା କାରବାର ଆଉ ଝିଅ ଧନ୍ଦାକୁ ବାଦ ଦେଇଦେଲେ, ଦି ଦିଟା ସରଳ ଲୋକଙ୍କ ମର୍ଡର କେସ୍ରେ ବି ଫସିଛନ୍ତି। ଡାଇରେକ୍ଟ ମର୍ଡର ନ କଲେ କ'ଣ ହେଲା, ସିଏ ତାଙ୍କ ଲୋକମାନଙ୍କୁ ମତେଇ ଉସ୍କେଇକି ସରଳ ଲୋକ ଦିଟାଙ୍କର ମର୍ଡର କରିଛନ୍ତି। ଆଉ ସେଥିପାଇଁ ଏସବୁ ଦଫା ବି ତାଙ୍କ ଉପରେ ଲାଗିଛି। ଆପଣ ଭୁଲି ଯାଉଛନ୍ତି କି?
କ'ଣ କହିଲ, ସରଳ ଲୋକ? ତମେ ସାବିତ୍ରୀ ଆଉ ସାରଳାକୁ ସରଳ ବୋଲି କହୁଛ? ଆରେ ତାଙ୍କରି ପାଇଁ ଆଜି ଏଇ ଲଙ୍କାକାଣ୍ଡ ହେଇଛି। ଯାହା ବି ସେମାନଙ୍କ ସାଙ୍ଗରେ ହେଇଛି ଏକଦମ ଠିକ ହେଇଛି। ସେମାନଙ୍କ ଘର ଜଳି ପୋଡ଼ି ପାଉଁଶ ହେଇଯାଇଛି। ସେଥିପାଇଁ ମୁଁ ବହୁତ ଖୁସି।
କ'ଣ କହିଲେ? କ'ଣ କହିଲେ? ଆଉଥରେ କହିଲେ, କ'ଣ କହିଲେ?
ଆରେ ଲୋକଙ୍କୁ ଆମେ ଏମିତି ଉସ୍କାଇଲୁ ଯେ ଲୋକମାନେ ପାଗଳ ହେଇ ସାରଳା ଘରେ ନିଆଁ ଲଗେଇ ଦେଇଛନ୍ତି।
ସେଇ ଗଣ୍ଡଗୋଳ ଦିନ ରାତିରେ ସେ ଝିଅଟା ଆମ ଘରକୁ ଆସିଥିଲା। ତା ମାନେ ସେ ଝିଅଟା କ'ଣ ସାବିତ୍ରୀ? ଆପଣ ଭଲ ଭାବରେ ଜାଣିଛନ୍ତି ସେ ସରଳା ଆଉ ସାବିତ୍ରୀ ଏମାନେ ସତରେ ମରିଯାଇଛନ୍ତି ବୋଲି?
ହଁ, ଆରେ ମୁଁ ନିଜ ଆଖିରେ ଦେଖିଛି, ଦି ଦିଟା ଲାଶ ମୋ ଆଖି ସାମ୍ନାରେ ଯାଇଛି।
ଏଇଟା କ'ଣ ଖାଲି ଗୋଟେ ସଂଯୋଗ? ସାବିତ୍ରୀ ନାଁଟା ବହୁତ କମନ୍ ନା, ଆଉ ଗାଁ ବାଲା ବି ସମସ୍ତେ କହୁଥିଲେ କି ଦିଟା ଲାଶ ସେମାନେ ଦେଖିଥିଲେ। ହେଲେ ମୁଁ ଯାହା ଭାବୁଛି ସେଇଟା ଯଦି ସତ ହେଇଥାଏ, ନନ୍ଦିନୀ ଦେବୀଙ୍କୁ ମୁଁ ଏ କଥାଟା କହିଦେବି? ନା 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 ନା, ଏ ବୁଢ଼ୀ ଆଜି ମୋତେ ସବୁ ଲୋକଙ୍କ ଆଗରେ ଦୁନିଆ କଥା ଶୁଣେଇଛି। ମୁଁ ମୋ ହାତକୁ ସବୁ କାର୍ଡ଼ ନ ଆସିବା ଯାଏ ଅପେକ୍ଷା କରିବି। ମୁଁ ଏ ମାମଲା ଭିତରକୁ ପଶି ସବୁ ଜାଣିବାକୁ ଚେଷ୍ଟା କରିବି। ଆଉ ଏ ଝିଅ ସତକୁ ସତ ଯଦି ସେଇ ସାବିତ୍ରୀ ହେଇଥିବ, ତାହେଲେ ମୁଁ ମାମୁଙ୍କ ଉପରେ ମୋର ସବୁ ଅପମାନର ପ୍ରତିଶୋଧ ଏକାଥରକେ ନେଇଯିବି। ୟେସ୍।
ଏଇ ଦେଖ ଜୟ, ତୋ ଜରୁଆ ପାଟିକି ଭଲ ଲାଗିବ ବୋଲି ମୁଁ ତୋ ପାଇଁ ଗରମ ଗରମ ସିଙ୍ଗଡ଼ା ନେଇକି ଆସିଛି।
ଗ୍ରେଟ୍ ୟାର।
ଖାଇଦେ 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 ଖାଇଦେ।
ଏ କ'ଣ ରାକେଶ? ହଁ, ତମେ ଜାଣିଛ ଜୟଙ୍କ ଦେହ ଭଲ ନାହିଁ, ସେ ଡାଏଟ୍ କଣ୍ଟ୍ରୋଲରେ ଅଛନ୍ତି। ତମେ ତାଙ୍କ ପାଇଁ ଅଏଲି ଫୁଡ୍ ଆଣିଛ।
ଆରେ ଗୋଟେ ଖାଇଦେଲେ କ'ଣ ହେଇଯିବ ମୋନାଲି?
ଆରେ
ଦିଅ।
ଆରେ ଆରେ ପ୍ଲିଜ ମୋନାଲି, ଗୋଟେ ତ ଖାଇବାକୁ ଦିଅ।
ମୁଁ ଏଇଟା ନେଇ ବାହାରେ ଫୋପାଡ଼ି ଦଉଛି ଆଉ ତମ ପାଇଁ ଶାଗୁଦାନା ଖେଚୁଡ଼ି ନେଇ ଆସୁଛି।
ଏବେ ମତେ ଲାଗୁଛି ମୋ ଫେଭରେଟ୍ ସିଙ୍ଗଡ଼ାର ବାସ୍ନା ଶୁଙ୍ଘି ମତେ ରହିବାକୁ ପଡ଼ିବ।
ତୁ ଜମାରୁ ବି ଟେନସନ୍ ନେନି। ସିଙ୍ଗିଡ଼ା ପଡ଼ିଲେ କ'ଣ ହେଲା, ମୁଁ ତୋ ପାଇଁ ଗରମ ଗରମ ଜଲେବି ନେଇକି ଆସିଛି।
ରିଏଲି? ଚାଚା, ଜଲ୍ଦି ଦେ, ମୋ ମ୍ୟାଟ୍ରିନ୍ ଆସିବା ପୂର୍ବରୁ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ସାବିତ୍ରୀ ଜୀବନ୍ତ ଦଗ୍ଧ। ତାମାନେ ସାବିତ୍ରୀ ମରିଯାଇଛନ୍ତି।
ଜୟ, ମୋ କଥା ଟିକେ ଶୁଣ।
ସାବିତ୍ରୀ, ସାବିତ୍ରୀ।
ଜୟ, ମୋ କଥା ଟିକେ ଶୁଣ, ମତେ ବୁଝିବାକୁ ଚେଷ୍ଟା କର। ତୁ ଏତେ ଟେନସନ୍ ନେ ନା।
ସାବିତ୍ରୀ ଦୁନିଆରେ ନାହାନ୍ତି।
ଜୟ, ତୁ ଏତେ ଟେନସନ୍ ନେ ନା।
ସାବିତ୍ରୀ ଦୁନିଆରେ ଆଉ ନାହାନ୍ତି, ନାହାନ୍ତି ଦୁନିଆରେ ସାବିତ୍ରୀ।
ଜୟ, ଟିକେ କଥା ବୁଝିବାକୁ ଚେଷ୍ଟା କର।
ସାବିତ୍ରୀ ନାହାନ୍ତି ସେ ଦୁନିଆରେ।
ଜୟ, ଟେନସନ୍ ନେ ନା।
କଣ ଟେନସନ ନେବିନି? କଣ ଟେନସନ ନେବିନି ମୁଁ? ଏ ଦେଖ, କଣ ଇଏ, କଣ ଇଏ, କହ ମତେ। ଟେନସନ ନେବିନି ମୁଁ, ଟେନସନ ନେବିନି ମୁଁ। ହଁ।
ଜୟ, ଜୟ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମତେ ଦୟା କରି ଏବେ ଯିବାକୁ ଦବ? ମତେ ବଂଶୀପୁର ଯିବାକୁ ଦବ କି?
ଜୟ, ମୋ କଥା ଶୁଣ।
ମତେ ଅଟକେଇବାକୁ ଚେଷ୍ଟା କରନି। ତମେ ତ କହିଥିଲ ନା ତମେ ମତେ ସାବିତ୍ରୀ ପାଖକୁ ନେଇଯିବ ବୋଲି। ହଁ, ତମେ ତ କହିଥିଲ ନା ସାବିତ୍ରୀ ପାଖକୁ। ତମେ ମୋ ବେଷ୍ଟ ଫ୍ରେଣ୍ଡ ନା? ତମେ ବେଷ୍ଟ ଫ୍ରେଣ୍ଡ ନା? ଚାଲ ଚାଲ, ମତେ ଏଇ ମୁହୂର୍ତ୍ତରେ ବଂଶୀପୁର ଯିବାର ଅଛି। ଚାଲ ଚାଲ, ଆସ।
ଜୟ, ତମେ କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଗଲିଣି, ହେଇଗଲିଣି ମୁଁ ପାଗଳ।
ଜୟ, ମୋ କଥା ଟିକେ ଶୁଣ।
କିଛି ଶୁଣିବୁନି, ମୁଁ ବହୁତ ଶୁଣିଦେଲି। ମୁଁ ଗ୍ରହଣ ବି କରିପାରୁନି କି ସାବିତ୍ରୀ ଆଉ ନାହାନ୍ତି। ମୁଁ ଏ କଥାକୁ ଗ୍ରହଣ କି ବିଶ୍ୱାସ ବି କରିପାରୁନି। ଚୁପ୍ ଚୁପ୍ ଚୁପ୍।
ତମେ ଭୁଲି ଯାଉଛ ତମ ଦେହ ଭଲ ନାହିଁ।
ହଁ, ମୋ ଦେହ ଭଲ ନଥାଉ, ମରିଯାଏ ମୁଁ, ହେଲେ ମୁଁ ଯେମିତି ବି ହଉ ଯିବି ବଂଶୀପୁର, ନିଶ୍ଚୟ ଯିବି ମୁଁ।
ମୁଁ ଠିକ ଜାଣିଥିଲି ତମେ କିଛି ନା କିଛି ବିଗାଡ଼ି ଦବ ବୋଲି। କଣ ଦରକାର ଥିଲା ଜୟକୁ ନ୍ୟୁଜ ପେପର ଦବା? ହଁ ମାମା, ମାମା, ମୁଁ କହିଥିଲି ନା ଏ ରାକେଶ ସବୁ କିଛି ଗଡ଼ବଡ଼ କରିଦେବ। ଦେଖିଲ ନା, ସବୁ କିଛି ଗଡ଼ବଡ଼ ହେଇଗଲା।
ସେ ଗଡ଼ବଡ଼ କରିଦେଇଛି ମାନେ ତମେ କ'ଣ କହିବାକୁ ଚାହୁଁଛ? ଆଉ
ସିଏ ମୋତେ
ନ୍ୟୁଜ୍ ପେପର କାହିଁ ଦେଇନଥାନ୍ତା? ନ୍ୟୁଜ୍ ପେପରରେ ଜିଲାପି ଆସିଥିଲା। ତାମାନେ ଏଇଟା ଗୋଟେ ପୁରୁଣା ନ୍ୟୁଜ୍ ପେପର। ସାବିତ୍ରୀ।
ନନ୍ଦିନୀ ଦେବୀ ଯୋଉ ସାବିତ୍ରୀ କଥା କହୁଥିଲେ, ଇଏ କ'ଣ ସେଇ ସାବିତ୍ରୀ? ହଁ, ମତେ ତ ଠିକ୍ ସେମିତି ଲାଗୁଛି। ଆଉ ସେଇଥିପାଇଁ ବୋଧେ ମାମୁଁ ସେ ଝିଅର ସୁରକ୍ଷା ଆଉ ପରିଚୟ ପାଇଁ ଏତେ ଟାଣି ହେଉଛନ୍ତି। ଏ ଝିଅ ବିଷୟରେ କ'ଣ କଲେ ତା ବିଷୟରେ ଅଧିକା ଆଉ କିଛି ଜାଣିହବ।
ମୁଁ ଜାଣିଛି ତମେ କେବଳ ତମ ଗଳିର ରାଜା। ମୁଁ ଯେତେବେଳେ ତମ ସାମ୍ରାଜ୍ୟ ବିଷୟରେ କଥା ହେଲି, ସେତେବେଳେ ତମ ଆଖିରେ ଭୟ ଥିଲା, ଆଉ ସେଇଠାରୁ ମୁଁ ଜାଣିପାରିଲି ତମର ଦୁର୍ବଳତା। ଏବେ ତମେ ମରିବାକୁ ପ୍ରସ୍ତୁତ ହୋଇଯାଅ।
ବାବା ମୁରଲୀ, ଆଚ୍ଛା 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 ଆଚ୍ଛା, ମୋ ବାବା ମୁରଲୀ, ଏଠି ବସ। ଇଏ ଯୁଦ୍ଧ ଖେଳ ବହୁତ ହେଇଗଲା, ଏବେ ଆମେ ଗୋଟେ ନୂଆ ଟାଇପର ବୁଦ୍ଧି ଖେଳ ଖେଳିବା।
ତମେ ମୋ ସହିତ ଖେଳିବ?
ଆରେ ବାବା, ହଁ, ମୁଁ ତମ ସହିତ ଖେଳିବି। ତମେ ତ ଜାଣିଛ ବାବା, ମୁଁ ବହୁତ ବ୍ୟସ୍ତ ଲୋକ, ମୁଁ ରହିପାରୁନି ଏଠି। ବାବା, ସବୁଥିରେ ଉଆଁ କରନି, ମୁଁ ଯାହା କହୁଛି ଶୁଣ ହେଲା। ମୁଁ ଯୋଉ ଖେଳଟା ତମକୁ ଶିଖେଇବି, ତମେ କାହା ସହିତ ଖେଳିବ କହିଲ? ଆମ ଘରକୁ ଯୋଉ ନୂଆ ଦିଦି ଆସିଛନ୍ତି, ତମେ ତାଙ୍କରି ସହିତ ଏ ଖେଳ ଖେଳିବ, ହେଲା? ହଁ, ଏବେ ମୁଁ ତମକୁ ସେ ଖେଳ ବିଷୟରେ ବୁଝେଇ ଦଉଛି, ହେଲା?
ତମମାନେ ଜାଣି ଶୁଣି ମତେ ଏ କଥା ଲୁଚେଇଥିଲ ନା? ତମେ ଏ କଥା ଜାଣିଥିଲ ନା? ଜାଣିଥିଲ ନା ତମେ ଏ କଥା? କୁହ କୁହ, ମତେ କାହିଁକି ମତେ ଏ କଥା ଲୁଚେଇଥିଲ? ମତେ କୁହ ମୋନାଲି, ମତେ ଏ କଥା କାହିଁକି ଲୁଚେଇଥିଲ? କାହିଁକି ଏମିତି କଲ? କୁହ ମତେ, ଜବାବ ଦିଅ ମତେ, କଥା କାହିଁକି ଲୁଚେଇଥିଲ ତମେ? କୁହ ମୋନାଲି, ମୋ ପ୍ରଶ୍ନର ଉତ୍ତର ଦିଅ। ଚୁପ୍ କାହିଁ ଅଛ? ଜବାବ ଦିଅ ମତେ, ଜବାବ ଦିଅ। ମୁଁ ତମକୁ କିଛି ପଚାରୁଛି, ଆନ୍ସର ମି।
ହେଲା ଜୟ, ତମେ ଆଉ ଏତେ ରାଗନି।
ଏ ତ ଚୁପ୍ ଚୁପ୍। ତମେ ସମସ୍ତେ ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଥିଲ। ମତେ ଏ କଥା ଲୁଚେଇକି ମୋ ବିରୁଦ୍ଧରେ ତମେ ଚକ୍ରାନ୍ତ କରୁଥିଲ। ମୁଁ ଏ କଥା ଗ୍ରହଣ ବି କରିପାରୁନି କି ସାବିତ୍ରୀ।
ସାବିତ୍ରୀ ମତେ ଏମିତି ଛାଡ଼ିକି ଯାଇପାରିବେନି। ଆରେ ମତେ ଯୋଉ କଷ୍ଟ ହଉଛି ସେ କଥା ମୁଁ ମୋ ଭାଷାରେ ବି କହିପାରିବିନି। ଆଉ ଅଧିକ କଷ୍ଟ ହଉଛି କି ମୋ ନିଜ ଲୋକମାନେ ମତେ ଏ କଥା ଲୁଚେଇଥିଲେ। ମତେ ଏମିତି ଧୋକା ଦେବ ବୋଲି ମୁଁ କେବେ ଭାବି ବି ନଥିଲି।
ଜୟ, ତମକୁ କଷ୍ଟ ହବ ବୋଲି ମୁଁ ତମକୁ ସବୁ ଲୁଚେଇଥିଲି। ଜୟ, ତମେ ମୋ କଥା ଟିକେ ଶୁଣ।
ଚୁପ୍, କିଛି ବି ଶୁଣିବିନି ମୁଁ। ଆଉ ତମେ ମତେ ଏମିତି କଥା ଲୁଚେଇବ ବୋଲି ମୁଁ କେବେ ଭାବି ନଥିଲି।
ଜୟ, କଥା ଟିକେ ଶୁଣ ଜୟ।
ଜୟ, ଦେଖ ଜୟ, ତମ ଦେହ ଭଲ ନାହିଁ, ତମେ ଏ ଅବସ୍ଥାରେ କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ନାହିଁ। ଜୟ, ତମେ ନ୍ୟୁଜ୍ଟା ଅଲରେଡ଼ି ପଢ଼ି ସାରିଲଣି ଆଉ କ'ଣ ହେଇଛି ଜାଣି ସାରିଲଣି। ତମେ ଏଇ ପରିସ୍ଥିତିରେ ତାକୁ କ'ଣଟା ସାହାଯ୍ୟ କରିପାରିବ? ହଁ,
ସାବିତ୍ରୀଙ୍କର ଯଦି କିଛି ବି ହେଇଥାଏ ସେସବୁ ତମ ଭୁଲ ପାଇଁ। ଯଦି ମୁଁ ବଂଶୀପୁର ଗାଁରେ ଥାନ୍ତି ତାହେଲେ ବୋଧେ ମୁଁ ତାଙ୍କୁ ସୁରକ୍ଷା ଦେଇପାରିଥାନ୍ତି। ହେଲେ ତମେ ତ ମତେ ସେଠିକି ଯିବାକୁ ହିଁ ଦେଲନି। ନହେଲେ ମୁଁ ତୁମକୁ ବାର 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 କହି ଚାଲିଲି କି ସାବିତ୍ରୀଙ୍କ ବିଷୟରେ ମୁଁ କେତେ ଚିନ୍ତାରେ ଅଛି ବୋଲି। ହେଲେ ତମେ ମତେ ନା ସେଠିକି ଯିବାକୁ ଦେଲ ନା ତାଙ୍କ ଖବର ଆଣିକି ମତେ ଦେଲ। ମୋନାଲି, ମୁଁ ତମକୁ ମୋ ମନର ସବୁ କଥା ଖୋଲିକି କହିଥିଲି। ହେଲେ ତମେ କଣ କଲ? ତମେ ମତେ ଧୋକା ଦେଲ, ଧୋକା। ଆଉ ଏବେ ଯେତେବେଳେ ମୁଁ ସବୁ କଥା ଜାଣି ସାରିଲିଣି, ମତେ ସେଠିକି ଯିବାକୁ କେହି ବି ଅଟକେଇ ପାରିବେନି।
ନାଇଁ ଜୟ, ମୁଁ ଏଇଥିପାଇଁ ତମକୁ ଏସବୁ ଲୁଚେଇଥିଲି, ତମେ ଖବର ପାଇଲେ ଭାଙ୍ଗି ପଡ଼ିବ।
ଛାଡ଼ ମତେ।
ମୁଁ ବି ଏସବୁ ଜାଣିଥିଲି ଆଉ ତମକୁ ଏସବୁ ଜାଣି ଶୁଣି କହିଲିନି, କାହିଁକିନା ତମେ କିଛି ତମର କ୍ଷତି କରିଦବ ବୋଲି। ଜୟ, ଦେଖ ତମେ କେମିତି ପାଗଳ ଭଳି ହଉଛ। ନାଇଁ ଜୟ, ମୁଁ ତମକୁ କୁଆଡ଼େ ବି ଛାଡ଼ି ପାରିବିନି, କୁଆଡ଼େ ବି ନାହିଁ। ତମେ ସେଠିକି ଗଲେ କ'ଣ କରିବ? ହଁ, କାହିଁକି ନା ସାବିତ୍ରୀ ଅଲରେଡ଼ି ମରିସାରିଛି।
ସାବିତ୍ରୀ ମରିନି, ତୋର କିଛି ବି ହେଇନି। ମୁଁ ମୋ ନିଜ ଆଖିରେ ନ ଦେଖିବା ଯାଏଁ ମୁଁ କେବେ ବି ଏଇଟା ବିଶ୍ୱାସ କରିପାରିବିନି। ମୋନାଲି, ତମେ ଯଦି ସାବିତ୍ରୀଙ୍କ ପାଇଁ ମୋ ମନରେ କ'ଣ ଫିଲିଙ୍ଗସ୍ ଅଛି ଜାଣିଥାନ୍ତ, କି ତମର ଯଦି ହୃଦୟ ବୋଲି କିଛି ଗୋଟେ ଥାନ୍ତା, ତାହେଲେ ବୋଧେ ତମେ ଏ କଥା ବୁଝିପାରିଥାନ୍ତ। ଛି!
ଜୟ, ଜୟ, ମୋନାଲି ତା ସାଙ୍ଗରେ ଯା। ମୋନାଲି।
ନାଇଁ ମାମା, ମୁଁ କୁଆଡ଼େ ଯାଇପାରିବିନି। ତାଙ୍କର ଯାହା ଇଚ୍ଛା ସେ ସେଇଆ କରନ୍ତୁ। I don't care anymore.
Monali, ତୁ ବୁଝୁନୁ କାହିଁକି? ସିଏ ଯୋଉ ମେଣ୍ଟାଲ କଣ୍ଡିସନରେ ଗାଡ଼ି ଚାବି ନେଇକି ଯାଇଛି, କିଛି ବି ହେଇପାରେ। ମୋନାଲି, ଯା ତା ସାଙ୍ଗରେ। ଆରେ ତୁ ଯା।
ଜୟ, ଜୟ, ତମେ ଜଲ୍ଦି ଯାଅ, ଘରୁ କାର ଚାବିଟା ନେଇକି ଆସ। ଆରେ ଆମକୁ ଯେମିତି ହେଲେ ଜୟକୁ ଫଲୋ କରିବାକୁ ପଡ଼ିବ। ଆରେ ଯାଅ, ଅନେଇଛ କ'ଣ?
ଠିକ ଅଛି, ଠିକ ଅଛି, ମୁଁ ଯାଇକି ନେଇକି ଆସୁଛି। ଓକେ।
ଆରେ ମୁରଲୀ, ଆସ, ମୋ ପାଖକୁ ଆସ।
ମୁଁ ଗୋଟେ ନୂଆ ଗେମ୍ ଶିଖିଛି, ହେଲେ କ'ଣ ହବ, ସେ ଗେମ୍ ଖେଳିବା ପାଇଁ ମୋ ସାଙ୍ଗରେ କେହି ବି ନାହାନ୍ତି।
କେହି ନଥିଲେ କ'ଣ ହେଲା, ମୁଁ ଅଛି। ସେଇ ଗେମ୍ ମୁଁ ତମ ସାଙ୍ଗରେ ଖେଳିବି, ଠିକ୍ ଅଛି?
ଏଇଟା ଗୋଟେ ମେମୋରି ଗେମ୍, ମାନେ କିଏ କେତେ ବେଶୀ ମନେ ରଖିପାରୁଛି।